ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଗ୍ରାମବାସୀ। ବନ୍ତ ବ୍ଲକ ବିଦ୍ୟୁତ ବିଭାଗ ଅଧୀନ ଟିଲୋ କୁଶବେଣ୍ଟି ଗ୍ରାମରେ ଖୋଲାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଟିଲୋ ମାଳିସାହି ଛକରୁ କୁଶବେଣ୍ଟି ଗ୍ରାମକୁ ଯାଇଥିବା ରାସ୍ତାର ଗ୍ରାମର ପ୍ରାରମ୍ଭରେ ଥିବା କୁଶବେଣ୍ଟି ଗ୍ରାମର ବିଦ୍ୟୁତ ଟ୍ରାନ୍ସଫର୍ମର ଖୋଲା ମୁକୁଳାରେ ପଡ଼ିଥିବା କାରଣ ଓ ଗାଁ କନେକ୍ସନ ଦିଆଯାଇନଥିବା ପ୍ରତିବାଦ କରି ଆଜି ଏକାଠି ହୋଇଛନ୍ତି ଗ୍ରାମବାସୀ। ଏହି ଗ୍ରାମର ବିଦ୍ୟୁତ ସମସ୍ୟା ପାଇଁ ବାରମ୍ବାର ବିଭାଗର ଉଚ୍ଚ ପଦସ୍ଥ ଅଫିସରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲୋହରି 42 ଡିଗ୍ରୀ ତାପମାତ୍ରା ଥିବାବେଳେ ଗ୍ରାମରେ ଟ୍ରାନ୍ସଫର୍ମର ବସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଚାର୍ଜ ଦିଆଯାଇନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ କରାଯାଇ ଟ୍ରାନ୍ସଫର୍ମର ବାଡ଼ ସହ ଗାଁକୁ ଲାଇନ୍ ସଂଯୋଗ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, BE news Odisha.